ହସ୍ପିଟାଲ ତରଫରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଚଳିତ ବର୍ଷର ଥିମ୍ ରହିଛି "ଆମକୁ ତମାଖୁ ନୁହେଁ, ଖାଦ୍ୟ ଦରକାର"। ସ୍ପର୍ଶ ହସ୍ପିଟାଲ କର୍ମଚାରୀ ଏବଂ ଡାକ୍ତରମାନେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ସ୍ପର୍ଶ ହସ୍ପିଟାଲ ଯାଏଁ ଏକ ସଚେତନତା ରାଲି କରିଥିଲେ। ହସ୍ପିଟାଲର କର୍ମଚାରୀ ଏବଂ ଡାକ୍ତରମାନେ ୱାକାଥନ୍ କରିଥିଲେ। ଏହି ୱାକାଥନ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ ତମାଖୁ କିଭଳି ଭାବରେ ଜଣେ ମଣିଷର ଜୀବନକୁ ଦୁର୍ବିସହ କରେ ତାହା କହିଥିଲେ। ତମାଖୁକୁ ଆମେ ଯଦି ବର୍ଜନ ନ କରିବା, ତାହେଲେ ଆମେ ବହୁତ ରୋଗରୁ, ଯଦି ଆମେ ତମାଖୁ ବର୍ଜନ କରିବା ତେବେ ଅନେକ ରୋଗରୁ ମୁକ୍ତି ପାଇବା ବୋଲି ସେ କହିଥିଲେ। ସେଥିପାଇଁ ଏହି ଦିବସକୁ ପାଳନ କରିବା ସହ ଲୋକେ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି କହିଥିଲେ।
ଆଜି ୱାର୍ଲଡ ନୋ ଟୋବାକୋ ଡେ ଅବସରରେ ସ୍ପର୍ଶ ହସ୍ପିଟାଲ ପକ୍ଷରୁ ଏଇ ଯେଉଁ ସଚେତନତା ରାଲି କରାଯାଇଛି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି ସମସ୍ତଙ୍କୁ। ଏହି ଅବସରରେ ଆମେ ନିବେଦନ କରୁଛୁ ଯେ ସମସ୍ତେ ବୁଝିବା ଦରକାର ଯେ ତମାଖୁ ସେବନ କିଭଳି ଭାବରେ ତାଙ୍କ ଜୀବନ ଦୁର୍ବିସହ କରିଦିଏ, ବିଭିନ୍ନ ରୋଗକୁ ଡାକି ଆଣେ, ବିଶେଷ କରି କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ହେଇଥାଏ। ତେଣୁ ଚିୱିଂ କରିବା ବା ଯେଉଁ ସ୍ମୋକିଂ ଯେଉଁମାନେ କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହିବା ଦରକାର।
31 ମେରେ ଆମେ ପ୍ରତ୍ୟେକ ବର୍ଷ World Wide No Tobacco Day କହିକି ସେଲିବ୍ରେଟ୍ କରୁ। ଏଇ ନୋ ଟୋବାକୋ ସେଲିବ୍ରେସନ୍ କରିବାର ମୁଖ୍ୟ କାରଣ ହେଉଛି, ଆମେ ଯଦି ଟୋବାକୋ ଭଳିଆ ଜିନିଷକୁ ଏଭଏଡ଼ କରିପାରିବା, ତାହେଲେ ଆମେ ଗୁଡ଼ାଏ ରୋଗରୁ, କ୍ୟାନ୍ସର ହେଲା, ହାର୍ଟ ହେଲା, ଲଙ୍ଗସ୍ ହେଲା, ଗୁଡ଼ାଏ ରୋଗରୁ ଆମେ ମୁକ୍ତ ହୋଇପାରିବ। ତ ସେଥିପାଇଁ prevention is better than cure. ତ ସେଥିପାଇଁ ଆମେ ଏଇ ଡେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ଆମ ପାଇଁ। କାହିଁକି ଆମେ ନୋ ଟୋବାକୋ ଡେ ସେଲିବ୍ରେଟ୍ କରୁ ଯେ ଲୋକଙ୍କୁ ଗୋଟେ ଆୱେରନେସ୍ କରିବା ପାଇଁ ଯେ ଟୋବାକୋଠୁ ଆପଣ ଏଭଏଡ଼ କରନ୍ତୁ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ଏନ୍ଜୟ କରନ୍ତୁ।